କ୍ଷେତ୍ରରେ ଦେବୀ ଅନେକ ଦେବୀ ଅଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଚତୁଃପାର୍ଶ୍ୱରେ, ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ଯାହାକି ଶ୍ରୀମନ୍ଦିରକୁ ବେଢ଼ି ଚତୁଃପାର୍ଶ୍ୱରେ ଦେବୀମାନେ ଉପବେଶନ କରିଛନ୍ତି। ତା ମଧ୍ୟରେ ଭଗବତୀ ଦେବୀ, ଯାହାଙ୍କୁ କାକୁଡ଼ି ଖାଇ କୁହାଯାଏ, କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କର ଯିଏକି ପ୍ରତିନିଧି। କାରଣ ପୂର୍ବ କାଳରେ ଆମର ଥିଲା, ଯେତେବେଳେ କାକୁଡ଼ି ଖାଇ ମାଙ୍କର ଯାହା ସବୁ ହେଉଛନ୍ତି ଭୋଗ ଥାଏ, ସିଏ ତ ପାରମ୍ପରିକ ହେଇଥାଏ। କିନ୍ତୁ ବିମଳାଙ୍କ ପାଖରେ ଯଦି କୌଣସି ବ୍ୟକ୍ତି ବା ଭକ୍ତମାନଙ୍କର ଯାଚେଙ୍ଗା କିଛି ମାନସିକ ଥାଏ, ତାହେଲେ ଯେହେତୁ ବିମଳା ମନ୍ଦିରରେ ନିର୍ଦ୍ଦିଷ୍ଟ ଭୋଗ ବ୍ୟବସ୍ଥା, ନିର୍ଦ୍ଦିଷ୍ଟ ନୀତିକାନ୍ତି, ସେଥିପାଇଁ ଅଧିକା କିଛି ହେଇପାରେ ନାହିଁ। ଏ ସବୁଗୁଡ଼ିକ ମା କାକୁଡ଼ି ଖାଇଙ୍କ ପାଖରେ ହେଉଛନ୍ତି ମାନସିକ ଧାରୀମାନେ ତାଙ୍କର ପୂଜା, ତାଙ୍କର ମାନସିକ ବ୍ୟବସ୍ଥା ଏସବୁ କରାଯାଇଥାଏ। ଏବଂ ଭଗବତୀଙ୍କର ନାଁ ମଧ୍ୟ ଗୋଟେ ରହସ୍ୟମୟ। ସେ କ୍ଷେତ୍ରରେ ଯେତି ଦେବୀ ଅଛନ୍ତି, ତା ମଧ୍ୟରେ କାକୁଡ଼ି ଖାଇ ମାଙ୍କର ସ୍ୱତନ୍ତ୍ର ଗୋଟିଏ ପରମ୍ପରା। ଏ ପରମ୍ପରା ମଧ୍ୟ ଅନ୍ୟାନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବୀ ମା କାକୁଡ଼ି ଖାଇ ଏତେ ହେଉଛନ୍ତି ଆନନ୍ଦମୟୀ ପର୍ଯ୍ୟନ୍ତ ନାହିଁ। ଏବଂ ନାଁଟିର ମଧ୍ୟ ଗୋଟେ ବଡ଼ ରହସ୍ୟ ବି ରହିଛି। ସେ କ୍ଷେତ୍ରରେ ଶିବଦାସ ବୋଲି ଜଣେ ସାଧକ, ଯିଏକି ସଦାସର୍ବଦା ଚଣ୍ଡୀ ମା ବିମଳାଙ୍କ ପୀଠରେ କରିଥାନ୍ତି। ଏ ବହୁ ପ୍ରାଚୀନ କଥା। ସେ ତାଙ୍କର ଦେଖିଲେ ହେଉଛନ୍ତି ବାଡ଼ିରେ କାକୁଡ଼ି ଗଛ ହେଇଛି, କାକୁଡ଼ି ଫଳିଛି। କହିଲେ ଇଏ କାକୁଡ଼ି ହେଲେ ମାଆଙ୍କୁ ହେଉଛନ୍ତି ଭୋଗ ହେବ। ୟା ବୋଲି ହେଉଛନ୍ତି କାକୁଡ଼ି ହେଲା, କାକୁଡ଼ିଟି ଆଣିକିରି ମା ସେଇ ଆଜି ଯାହାଙ୍କର ନାମ କାକୁଡ଼ି ଖାଇ ତାଙ୍କୁ ଭୋଗ କଲେ। ଆଚ୍ଛା, ଭୋଗ ସରିବା ପରେ ଦେଖିଲେ ଯେ ଭୋଗ ବଢ଼ିଗଲା ପରେ ମାଆଙ୍କର ମୁହଁରେ କାକୁଡ଼ି ଲାଗିଛି। ଆଉ ସେଇଦିନ ଠାରୁ ଦେବୀଙ୍କର ନାଁ ମଧ୍ୟ ପ୍ରଖ୍ୟାତ କାକୁଡ଼ି ଖାଇ ହେଇଗଲା। ଯେହେତୁ ବିମଳାଙ୍କର ପ୍ରତିନିଧି ଭାବରେ ମା କାକୁଡ଼ି ଖାଇ ପୂଜା ପାଉଛନ୍ତି ମହାନ ଶ୍ରୀକ୍ଷେତ୍ର ପରମ୍ପରା ମଧ୍ୟରେ, ସେଥିପାଇଁ ପୀଠ ଅନୁସାରେ ମାଙ୍କର ପ୍ରଥମ ମୃଣ୍ମୟୀ ମୂର୍ତ୍ତି ହେଉଛନ୍ତି କାକୁଡ଼ି ଖାଇ। ଯଦି ଶ୍ରୀକ୍ଷେତ୍ରରେ ଆମେ ମାଟି ପ୍ରତିମାର ପୂଜା ଦେଖିବା, ତାହେଲେ ଅୟମାରମ୍ଭ ହୋଇଥିଲା ମା କାକୁଡ଼ି ଖାଇଙ୍କ ଠାରୁ। ତେଣୁ କାକୁଡ଼ି ଖାଇ ହେଉଛନ୍ତି ସର୍ବପ୍ରଥମ ମାଟି ପ୍ରତିମା ସେଠି ସ୍ୱତନ୍ତ୍ର ଭାବରେ କରାଯାଇଛି ମୃଣ୍ମୟୀ ବିଗ୍ରହ ପୂଜା। ଏଇଥିପାଇଁ ପ୍ରତ୍ୟେକ ମୃଣ୍ମୟୀ ବିଗ୍ରହମାନେ ଗୋସାଣୀ ଏକାଦଶୀ, ଯାହାକୁ ଭସାଣୀ ଏକାଦଶୀ ଶ୍ରୀକ୍ଷେତ୍ରରେ କୁହାଯାଏ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରେ ଆମର ଗୋସାଣୀ ଯାତ୍ରା ଅନୁଷ୍ଠିତ ହୋଇ ଭସାଣୀ ପର୍ବ ହୋଇଥାଏ। କିନ୍ତୁ ମା କାକୁଡ଼ି ଖାଇଙ୍କର ତା ହେଉଛନ୍ତି ବ୍ୟତିକ୍ରମ। ଯେହେତୁ ପୀଠ ଅନୁସାରେ ମା ବିମଳାଙ୍କର ସେ ପ୍ରତିନିଧି, ତେଣୁ ସେ ମୃଣ୍ମୟୀ ବିଗ୍ରହଙ୍କର ମଧ୍ୟ ଦଶହରା ଦିନ ରାତ୍ରରେ ମାଙ୍କର ହେଉଛନ୍ତି ଭସାଣୀ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ ଇଏ ହେଉଛି ଅନ୍ୟାନ୍ୟ ପରମ୍ପରା। ଆଉ ପ୍ରତ୍ୟେକ ଯେତେ ଗୋସାଣୀ ରହିଲେ ସବୁ ହେଉଛନ୍ତି ଶୁକ୍ଳପକ୍ଷ ଏକାଦଶୀକି ଅପେକ୍ଷା କରନ୍ତି। ତେଣୁ ମା କାକୁଡ଼ି ଖାଇ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ତାଙ୍କର ହେଉଛନ୍ତି ଅନୁଷ୍ଠିତ ହୋଇଥାଏ। ବର୍ଷ ସାରା ଅନେକ ଭକ୍ତମାନେ ଶ୍ରୀମନ୍ଦିରର ବାହ୍ୟ ପ୍ରଦେଶର ଅଗ୍ନିକୋଣରେ ଯେହେତୁ ମାଙ୍କର ମନ୍ଦିରଟି ପଶ୍ଚିମାଭିମୁଖୀ ଭଗବତୀ ଦେବୀ ଉପବେଶନ କରିଛନ୍ତି, ସୁନ୍ଦର ଭାବରେ କମନୀୟ ମୂର୍ତ୍ତି ଦଶମହାବିଦ୍ୟା ଅଛନ୍ତି। ମାଙ୍କୁ ଦର୍ଶନ କଲେ ଏଇ ଶାରଦୀୟ ଉତ୍ସବ ସମୟରେ ନିଶ୍ଚିତ ହେଉଛନ୍ତି ଆମର କଲ୍ୟାଣ ହେବ। ଆମେ ମାଙ୍କର ଦର୍ଶନ କରିବା ଏବଂ ତାଙ୍କର କୃପା ଲାଭ କରିବା। ଜୟ ମା ଭବାନୀ।